ଏଥର କିଏ ଜିତିବ ଆଇପିଏଲ୍ ଟ୍ରଫି? ଆସିଲା ବଡ଼ ଭବିଷ୍ୟବାଣୀ, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଇପିଏଲ୍ 2026କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସର ଚମତ୍କାର ପ୍ରଦର୍ଶନ ଦେଖି ସାରା କ୍ରିକେଟ ଜଗତ ସ୍ତବ୍ଧ। ଏ ସମୟରେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ଆଞ୍ଜେଲୋ ମାଥ୍ୟୁସ୍ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାଥ୍ୟୁସ୍ଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ଆରସିବି କିମ୍ବା ମୁମ୍ବାଇ ଇଣ୍ଡିଆନ୍ସ ନୁହେଁ, ବରଂ ରାଜସ୍ଥାନ ରୟାଲ୍ସ ନିଶ୍ଚିତ ଭାବରେ ଫାଇନାଲରେ ପହଞ୍ଚିବ ଏବଂ ଟ୍ରଫି ନିଜ ନାମରେ କରିବ। କାହିଁକି ଆରଆର୍ ଏତେ ଶକ୍ତିଶାଳୀ? ଏହାର ସବୁଠୁ ବଡ଼ କାରଣ ହେଉଛି ଦଳର ଓପନିଂ ଯୋଡ଼ି। ରାଜସ୍ଥାନର ଦୁଇ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଏବଂ ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଫୁଲ୍ ଫର୍ମରେ ଅଛନ୍ତି। ସେମାନଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଆରଆର୍ ଏ ପର୍ଯ୍ୟନ୍ତ କ୍ରମାଗତ ଚାରୋଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ଅପରାଜେୟ ରହିଛି। ମାଥ୍ୟୁସ୍ଙ୍କ ନଜରରେ ପଞ୍ଜାବ କିଙ୍ଗସ୍ ମଧ୍ୟ ଚଳିତ ରେସ୍ରେ ବେଶ୍ ଶକ୍ତିଶାଳୀ ମନେ ହେଉଛି। କିନ୍ତୁ ଆରଆର୍ର ସନ୍ତୁଳିତ ଦଳ ଏବଂ ବିଜୟ ଅଭିଯାନକୁ ଦେଖିଲେ ସେମାନଙ୍କୁ ଅଟକାଇବା ଅସମ୍ଭବ ମନେ ହେଉଛି। ତେବେ ଆପଣଙ୍କ ମତରେ ଆଞ୍ଜେଲୋ ମାଥ୍ୟୁସ୍ଙ୍କର ଏହି ଭବିଷ୍ୟବାଣୀ କେତେଦୂର ସତ ହେବ? ଚଳିତ ଆଇପିଏଲ୍ରେ ଆପଣଙ୍କର ପ୍ରିୟ ଦଳ କିଏ ଏବଂ କିଏ ଟ୍ରଫି ଜିତିବ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।